ଆଜି ସକାଳୁ ଆମେ ମଙ୍ଗଳ ଆଳତି କଲୁ, ଆଉ ତାପରେ ଠାକୁରଙ୍କୁ ସ୍ନାନ କରେଇଲୁ। ସ୍ନାନ କରେଇଲା ପରେ ସୂର୍ଯ୍ୟଙ୍କୁ ପୂଜା କଲୁ। ସୂର୍ଯ୍ୟଙ୍କୁ ପୂଜା ପରେ ହୋମ କଲୁ, ରାଇଦାମୋଦରଙ୍କୁ ପୂଜା କରିକିରି ଆମେ ଆମର କଲୁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ବହୁତ ଭଲ ଦର୍ଶନ ହେଲା।
ଜଗନ୍ନାଥ। ଆମେ ଗଲୁ ଆଜି 3ଟାରୁ ଉଠିଛୁ। 3ଟାରୁ ଉଠିକରି ଗଧା ପୁଡା କାର୍ଯ୍ୟ ସବୁ ସାରି ଦେଇକିରି ଆଗ ସବୁ ବାସି ଫୁଲ ଫୁଲା ସବୁ ଥିବ, ଆଉ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ସରିଲେ ସେ ବାସି ଫୁଲକୁ ସବୁ ଓହ୍ଲେଇ ଦେଇକରି ପୁଣି ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ହେଇ ସାରିଲା ଉତାରୁ ସବୁ ଭଗବାନଙ୍କୁ ଫୁଲ ଚନ୍ଦନ ଦେଇକରି ସବୁ ରାଇତମର ପୂଜା କରି କରି ଆମେ ବେଶ ପୂଜା ପାଠ କରି ସାରିକରି ତାପରେ ଏମାନେ ପ୍ରଥମେ ଜଗନ୍ନାଥ ଦର୍ଶନ କରୁ। ଜଗନ୍ନାଥ ଦର୍ଶନ କରି କରି, ଜଗନ୍ନାଥ ଦର୍ଶନ କରି ସାରିକରି ପୁରା ଚାରିଆଡେ ଭାବରେ ପରିକ୍ରମା କଲୁ। ପରିକ୍ରମା କରି ସାରିଲୁ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ ମହାରାଜ, ଭୂଦେବୀ, ସୁଦେବୀ, ମାଧବ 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 ବାକ୍ୟ ଦର୍ଶନ କଲୁ ଆଉ ମନ୍ଦିରରୁ ବାହାରି କରି ଆସିଲୁ।
ତମେ ମା କେମିତି ପୂଜା ଅର୍ଚ୍ଚନା କଲ ଆଜି?
ହଁ, ସକାଳୁ ରାତି 4ଟାରୁ ଉଠିକି ଗାଧେଇ ପାଧେଇ ତାପରେ ଠାକୁର ପୂଜାରେ ଲାଗିଲୁ।
ଆଜି ତୃତୀୟ
ବସ ଯାଇକିରି ଆସିଲାଣି ଆମକୁ ନେଇକିରି ମନ୍ଦିରରୁ।
ମହାପ୍ରଭୁଙ୍କୁ ଦର୍ଶନ କେମିତି କଲେ?
ହଁ, ସେମିତି ଦର୍ଶନ କଲୁ, ଭଲରେ ଦର୍ଶନ କଲୁ। ଆଉ ଏ ମାସକ ଆମର ରାଇଦାମୋଦର ପୂଜା ପାଇଁ ଆମ ଜୀବନ ସମର୍ପିତ।
ବଗଲା ଧର୍ମଶାଳାରେ ଆମକୁ ବହୁତ ସହଯୋଗ କରୁଛନ୍ତି ଭାଇମାନେ, ବହୁତ ସହଯୋଗ, ବହୁତ ବହୁତ ସହଯୋଗ। ଯେତେକ ଷ୍ଟାଫ ଅଛନ୍ତି ବହୁତ ସହଯୋଗ।
ମହାପ୍ରଭୁଙ୍କର ଦର୍ଶନ କେମିତି ହେଲା ଆଜି?
ବହୁତ ସୁନ୍ଦର ହେଲା। ଆମ ଜୀବନ ଭାନୁ ସବୁଦିନ ପ୍ରାୟ 3 ଦିନ ହେଲାଣି ସାହାଣ ମେଳା ଦର୍ଶନ କରୁଛୁ।
କଣ କହିବା, ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା?
କେମିତି ଆଜି ବହୁତ ଖୋଲାରେ ଆମେ ଜଗନ୍ନାଥଙ୍କୁ ଦେଖିଛୁ, ବହୁତ ମନ ଆନନ୍ଦ ଲାଗୁଛି। ତାଙ୍କ କରୁଣାରୁ ସବୁ ଭଲରେ ଚାଲିଛି।
ଏକ ମାସ ଧରି ଏ ବ୍ରତ କରିବା ଏ ଗୋଟେ ଛୋଟିଆ କଥା ନୁହଁ। ଏକ ମାସ ଧରି ଗୋଟିଏ ବକତ ଖାଇବା, ମହାପ୍ରସାଦ କିଏ ଖାଉଛନ୍ତି କିମ୍ବା ହବିଷାନ୍ନ ଭୋଜନ କରୁଛନ୍ତି, ଆପଣମାନେ କଣ ମହାପ୍ରସାଦ ପାଇ ଗୋଟିଏ ବକ୍ତ ନା ନାଇଁ ଅନ୍ୟ କିଛି ଖାଦ୍ୟ ଖାଉଛନ୍ତି?
ସକାଳୁ ଚୁଡ଼ା ଭଜା ଟିକେ ଖାଇଲୁ କି ଛତୁଆ ଟିକେ ଖାଇଲୁ, ଆଉ ଗୋଟିଏ ବକ୍ତ ଆମେ ଅନ୍ନ ସାରି।
କେମିତି ଆଜି ପୂଜା ଅର୍ଚ୍ଚନା କଲେ?
ବହୁତ ଭଲ ପୂଜା, ସବୁ ଆସିକି ଭଉଣୀମାନେ ବହୁତ ପୂଜା ସକାଳୁ କରିଥିଲେ। ତାପରେ ପରେ ଆମେ ଆସିକି କଲୁ। ତାପରେ ଜଗନ୍ନାଥ ମନ୍ଦିର ଗଲୁ, ଖୋଲା ଦର୍ଶନ।